ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ମୋର ନିଜ କାମରୁ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲାଣି ନିଜ କାମ, ମାନେ 3-4 ଦିନ ହେଲାଣି ମୋର ନିଜ କାମ କରିନଥିଲି। ତେଣୁକରି ଆଜି ମୋର ନିଜ ମୋର ସାଜସଜା ପାଇଁ ଆଜି ଟିକେ ଟାଇମ୍ ବାହାର କଲି। ଆଉ ତା ଭିତରେ ଏଠି ସଫାସଫି ସବୁ କାର୍ଯ୍ୟକ୍ରମ ଚାଲିଛି। ପାନିଆ ଫାନିଆ ଟିକେ ସଫାସଫି, ସବୁ ସଫେଇ କାର୍ଯ୍ୟକ୍ରମ ମୋର ଆଜି। ତାକୁ ବାକି ତରତର ହେଇକି ସବୁ କରିଦେଉଛି, କାହିଁକିନା ମୁଁ ସାରିକି ଡ୍ୟୁଟି ଯିବି। ତ ସେଇଥିପାଇଁ ସବୁ କାମ ତରତର ହେଇକି କରିଦେଉଛି। ତାପରେ ପୁଣି ରୋଷେଇବାସ କରିକି ଆଉ ସଫାସଫି ବି ଆଜି ବହୁତ ସାରା ଅଛି, ସେସବୁ କରିସାରିକି ଆଜି ଡ୍ୟୁଟି ଯିବି। ତ ଚାଲନ୍ତୁ, ଏଇସବୁ ଭିତରେ ମୋର ଲଞ୍ଚ ମୁଁ ପ୍ରିପେୟାର କରିସାରିଛି। ଆଉ ଟିଫିନଟା ଆଜି ମୁଁ ଦେଖେଇ ପାରିଲିନି, ତ ଡାଇରେକ୍ଟ ଲଞ୍ଚକୁ ପଳେଇ ଆସିଲି। ଆଜି ବହୁତ ସାଧା ସିମ୍ପଲ୍ ଆଇଟମ୍, ଭାତ, ଡାଲି, ଭଜା, ଆମ୍ବ ଟିକେ କାଟି ଦେଇଥିଲି, ତ ସେଇଥିରେ ଆଜି ଲଞ୍ଚ ହେଇଗଲା। ଟାଟା କରିଦିଅ, ଟାଟା। ଚାଲ, ସମସ୍ତେ ଚାଲ। ତ ଦେଖିଲେ ତ ମୋ ପୁଅ କେମିତି ମୋତେ ଛାଡ଼ିବାକୁ ଯାଉଛି ଚଷମା ଫସମା ପୁରା ହିରୋ ହେଇକି। ତାପରେ ବହୁତ ଖରା, ତେଣୁକରି ମୁଁ ଚାଲିଲି। ତ ଏଇଟା ଫେରିଲା ସମୟର ଦୃଶ୍ୟଟା ମୁଁ ଦେଖାଉଛି, ବସ୍ରୁ ଥାଇକି ସୁଟିଂ କରିଛି। ଆକ୍ଚୁଆଲି ଏବେ ତ ଜାଣିଛନ୍ତି, ଶ୍ରାବଣ ମାସରେ ଯେଉଁ ଆମର ଧାନ କାମ ହେଉଛି, ବିଲ ଗୁଡ଼ା କେତେ ପରିଷ୍କାର ଆଉ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ତଳା ରୁଆ ଚାଲିଛି। ଆଉ ଏଇଠି ମୁଁ ବସ୍ରେ ବସିକି ସେଇଟା ଦେଖାଉଥିଲି। ଏଇଠି ମାଆଙ୍କ ଫଟୋ ବି ଅଛି, ବଢ଼ିଆ ସୁନ୍ଦର ହାରଟି ବି ଲଗା ହେଇଛି। ତ ସେଇଟା ବି ମୁଁ ଟିକେ ସୁଟ୍ କରିନେଲି ଆପଣମାନଙ୍କ ପାଇଁ।
ତୁ କେତେବେଳେ ଉଠିଲୁ? ତ ଶୋଇଥିଲୁ। ହେଇ।
ତୁ ଏଇଟା ଧ, ତୁ ଏଇଟା ଧ, ଏଇଟା ଧ, ତୁ ଏଇଟା ଧ।
ପୁରା ରିଲିଫ।
କ'ଣଟା ଦେଖାନି, କ'ଣଟା ଆଣିଛ ଯେ? ଦେଖିଲୁ, ଖୋଲୁନୁ, ଖାଇବୁନି? ତାକୁ ଟିକେ ଦେଖା।
ମୁଁ ଏଇଟା
ର ର, ସିଏ ଖୋଲିବ। ତୋର ଖୋଲ, ତୁ ଖୋଲୁନୁ। ଦେଖିଆ, ର ର ର ର, ଦେଖା। ତାକୁ ନନା, ନନା ଗୋଟେ ଦେ, ନନା ଗୋଟେ ଦେ, ଆଉ ଗୋଟେ ନନାକୁ ଦେ। ସେଥିରେ ଆଉ ଗୋଟେ ଅଛି ନା, ଆଉ ଗୋଟେ ନନାକୁ ଦେ। ଦେଖିଲା, ଆଉ ନନା ଦେ। ତ ଦେଖିଲେ ତ, ଘରେ ପହଞ୍ଚିଲା ପରେ ମୋ ଛୁଆମାନଙ୍କର କେତେ ଖୁସି। ଆଉ ଯାହା ବି ଟିକେ ଅଳ୍ପ ଟିକେ ଜିନିଷ ଆଣିଥିଲେ ବି ସେମାନେ କେତେ ସୁନ୍ଦର ଖୁସି ହୁଅନ୍ତି। ମୋତେ ସେ ଖୁସି ଦେଖି ବହୁତ ଭଲ ଲାଗେ। ତ ଏଇ ଥିଲା ଆଜିର, ମାନେ କ'ଣ କହିବି, ଟୋଟାଲି ହୋଲ୍ ଡେର ବ୍ଲଗ୍। ତାପରେ ତ ଇଭିନିଂ ହେଇଗଲାଣି। କାମ ସାରିକି ଟିକେ ବାଲକୋନିରେ ବସିକି ମୋତେ ଟିକେ ଆଜି ବହୁତ ଥକା ଲାଗୁଥିଲା, କାହିଁକିନା ଆଜି ଦିନ ସାରା ଟିକେ ରେଷ୍ଟ ନାହିଁ, ଡ୍ୟୁଟିରୁ ଆସିଲା ପରେ କାମ। ତ ତାପରେ ଏଇଠି ସନ୍ଧ୍ୟା ହେଇଗଲା ଯେମିତି, ମୁଁ ଛୁଆମାନଙ୍କ ପାଇଁ ଖାଇବା ରେଡ଼ି କରିଦେଲି। ତାପରେ ଟିକେ ଚା ଫା କରିକି ଫ୍ରେଶ୍ ହେବା ପାଇଁ ଆଉ ସେସବୁ ରେଡ଼ି କରିଲି। ଅଟା ଫଟା ସବୁ ଚକଟିକି ରଖିଦେଇଛି, ସେସବୁ ଖାଲି ରୁଟି କରାହେବ। ଆଉ ଏଇଠି ଚା ଫା ବନେଇ ଦେଇକି ଛୁଆମାନଙ୍କର କିଏ କ'ଣ ଖାଇବ ସେ ବ୍ୟବସ୍ଥା କରିସାରିଲା ପରେ ଭାବିଲି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇକି ଟିକେ ରେଷ୍ଟ ନେବି, କାହିଁକିନା ଆଜି ଦିନ ସାରା ଟିକେ ବି ରେଷ୍ଟ ନାହିଁ। ତ ଏମିତି କାମ କାର୍ଯ୍ୟରେ, ତା ଭିତରେ ଡ୍ୟୁଟି, ତା ଭିତରେ ରୋଷେଇବାସ ସବୁ ସାରିକି ବର୍ତ୍ତମାନ ମୁଁ ଆସିଲି ଟିକେ ରେଷ୍ଟ ନେବା ପାଇଁ। ମୁଁ ଆସିଲା ପରେ ମୋ ଛୁଆମାନଙ୍କୁ ଦେଖନ୍ତୁ।
ମୋ ମମି, ମୋ ମମି, ଯା ଏଠୁ। ମୋ ମମି। ମୋ ମମି। ଆମର ମମି।
ଏଇ ପଇଲା, ପଇଲା, ପଇଲା।
ମୋଲେ ମମି ଚାଇ ତୁ।
ତ ସାଙ୍ଗମାନେ, ଏଇଟା ଆମ ଘରର ଡେଲି ନୀତିଦିନିଆ ଘଟଣା। ଆପଣମାନଙ୍କର ଯଦି ହେଉଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଆମର ଦୁଇ ଜଣ ସାରା ସବୁବେଳେ ଏମିତି ମାଡ଼ଗୋଳ, ତାପରେ ହସା ହସି ଚାଲିବ। ଏଇଟା ହେଲା ମୋର ରେଷ୍ଟ। ମୋର ରେଷ୍ଟର କିଛି ନାଁ ଗନ୍ଧ ନାହିଁ। ଖାଲି ମୁଁ ନାଁକୁ ମାତ୍ର ବେଡ଼କୁ ଯାଏ, ତାଙ୍କର ସବୁ ଏସବୁ ଧନ୍ଦା ଦେଖେ। ତ ୟା ଭିତରେ ସନ୍ଧ୍ୟା ହେଇଯାଇଛି। ବଡ଼ ପୁଅ ସନ୍ଧ୍ୟା ଦେଉଛି, ତାକୁ ଦେଖିକି ମୋ ସାନ ପୁଅର କ'ଣ ରିଆକ୍ସନ୍ ଆପଣମାନେ ଦେଖନ୍ତୁ।
ସନ୍ଧ୍ୟା ଦୀପଂ।
ଯା, ନମ କରିବୁ, ଯା, ନମ କର ସେଠି, ନମ କର, ନମ କର ସେଠି, ସେଠି ନମ କର। ବାସ୍, ଏତିକି ଆପଣମାନଙ୍କୁ ଆଜି ସେୟାର କରୁଛି। ରହିଲି, ନମସ୍କାର। ପୁଣି ଦେଖା ନୂଆ ବ୍ଲଗ୍ରେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ମମ୍ମା ଦେଖୁଛୁ, ମମ୍ମା।
ତୁ ନମ କର। ନନା କେମିତି ନମ କଲା? ହଁ, ନନାକୁ ନମ କର, ନନାକୁ ନମ କର, ନନାକୁ ନମ କର, ନମ କର।
ଆୟୁଷ୍ମାନ ଭବ। ତୁ ଯେମିତି ଟିକେ ଭଲ ପାଠ ପଢୁ।